ଯଦି ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆଗାମୀ 24 ତାରିଖରେ ମିଳିବାକୁ ଯାଉଥିବା ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଆପଣମାନେ ପାଇପାରିବେ। ଏ ନେଇ ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହିବି ଏବଂ ତା ସହିତ ଦୁଇଟି ଏଠି ପ୍ରୁଫ୍ କରିକି ଦେଖେଇବି। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ପଇସା ପାଇପାରିବେ। ତ ଆପଣମାନଙ୍କୁ ବି ଗୋଟେ ଅନୁରୋଧ, ଯେଉଁ ହିତାଧିକାରୀ ମା ମାନେ ଏଠି ଅଣ୍ଡର ପ୍ରୋସେସ୍ ଅଛି, ତ ଯେଉଁମାନେ ପଇସା ପାଇବେ, ତ ତା ପରିବର୍ତ୍ତେ ମୋତେ କ'ଣ ଦେବେ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ସଦାସର୍ବଦା ଆଶୀର୍ବାଦ ଥାଉ, ମୋର ଏତିକି ହିଁ ଦରକାର। ଯଦି ଆପଣମାନଙ୍କର ସୁଭଦ୍ରାରେ ଯାହାକି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ପଇସା ପାଇବେ। ମୁଁ ତାର ଦୁଇଟି ପ୍ରୁଫ୍ କରିକି ଏଠି ଦେଖେଇଦେବି। ତ ଆପଣମାନେ କେମିତି ପଇସା ପାଇବେ, ଏଠି ଦୁଇ ଦୁଇଟି ମୁଁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ତା ପୂର୍ବରୁ କହି ରଖୁଛି, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଯଦି ବି ଏ ଭିଡ଼ିଓଟି ମୋର ଟିକେ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ହିତାଧିକାରୀ ମା ଭଉଣୀମାନଙ୍କର ମୋର ଏଠି ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଏ ନେଇ ସେମାନେ ବ୍ୟସ୍ତତା ଭିତରେ ରହୁଛନ୍ତି, ନିହାତି ଭାବରେ ଏ ଭିଡ଼ିଓଟି ମୋର ତାଙ୍କ ପାଖକୁ ସେୟାର କରିବେ। ତ ଆସନ୍ତୁ, ଏଠି ମୁଁ ଆପଣମାନଙ୍କୁ ଏବେ କହିଲି ଯାହାକି ଦୁଇ ଦୁଇଟି ପ୍ରୁଫ୍ ଦେଖେଇବି। ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଆଗାମୀ ଦିନରେ ଏଠି ସୁଭଦ୍ରାର ଟଙ୍କାଟି ପାଇବେ ଏବଂ ସୁଭଦ୍ରା ଟଙ୍କା ପାଇବା ପରେ ଏଠି ଆପଣମାନଙ୍କର ଯାହାକି ଆପ୍ରୁଭ୍ ଶୋ କରିବ। ତ ଆସନ୍ତୁ, ଏବେ ମୁଁ ଯେଉଁ କହିଲି ଦୁଇଟି ପ୍ରୁଫ୍, ତ ପ୍ରଥମ ପ୍ରୁଫ୍ଟି ଏଠି ମୁଁ ଦେଖେଇ ଦେଉଛି ଏବଂ ସେକେଣ୍ଡ ପ୍ରୁଫ୍ ବି ଏଠି ମୁଁ କଲ୍ ମାଧ୍ୟମରେ ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ତ ଏବେ ଆସନ୍ତୁ, ଆମେ ପ୍ରଥମ କରିକି କଲ୍ ସେଣ୍ଟର ଅଧିକାରୀଙ୍କୁ ଫୋନ୍ କରିକି ବୁଝି ନେବା, ଯାହାକି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆଗାମୀ ଦିନରେ ମିଳିବାକୁ ଯାଉଥିବା ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ଆପଣମାନେ ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଆଉ ଡେରି ନ କରିକି ଆମେ ଏବେ କଲ୍ ସେଣ୍ଟରକୁ ଫୋନ୍ କରିକି ଏହାର ମତାମତ ନେଇଯିବା। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ଆଗାମୀ ଦିନରେ ଏଇ ପଇସାଟି ପାଇପାରିବେ କି ନାହିଁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା ସାର୍, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ସୁଭଦ୍ରା ଯୋଜନା ବିଷୟରେ ସାର୍?
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ପାଖାପାଖି ଏଠି 2 ମାସ ହେବ, ମାନେ ମୋ ମାଆଙ୍କର ଅଣ୍ଡର ପ୍ରୋସେସରେ ମ୍ୟାଡ଼ାମ୍ ରହିଛି। ତ ସେଟା ଯେଉଁ ମ୍ୟାଡ଼ାମ୍, ଏଟା ପଇସା ଆସିଲା ପରେ ଆପ୍ରୁଭ୍ ହେବ ନା ଆପ୍ରୁଭ୍ ହେଲା ପରେ ପଇସା ଆସିବ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଆଜ୍ଞା ସାର୍, ଆପଣ କେବେ ଆପ୍ଲାଏ କରିଛନ୍ତି?
ମ୍ୟାଡ଼ାମ୍, 29 ତାରିଖ।
ଆଜ୍ଞା ସାର୍, ଆପଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ଆପଣଙ୍କର ଅସୁବିଧା ଆମେ ବୁଝିପାରୁଛୁ। ତ ଆପଣ କହୁଛନ୍ତି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି ଷ୍ଟାଟସ୍ଟି।
ଆଜ୍ଞା ମ୍ୟାମ୍।
ଆଜ୍ଞା ସାର୍, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହୁଛି, ଆପଣ କେଉଁଠି ଚେକ୍ କରିକି ଆପଣ ଜାଣିଛନ୍ତି ସାର୍? ଆପଣ ନିଜେ ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା ଆପଣ ନିଜେ ଚେକ୍ କରିଥିଲେ?
ଆଜ୍ଞା ମ୍ୟାଡ଼ାମ୍, ଆଧାର କାର୍ଡ଼ରେ ଚେକ୍ କରିଥିଲି, ସୁଭଦ୍ରା ୱେବସାଇଟ୍ରେ ବି।
ଆଜ୍ଞା ସାର୍, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, କେବେ ଆପ୍ରୁଭ୍ ହେବ ଆପଣ ଏଇଆ କହୁଛନ୍ତି?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଜ୍ଞା ସାର୍, ଆପଣଙ୍କର ଯେତେବେଳେ ପଇସାଟି ଆସିଯିବ, ତାପରେ ଆପଣଙ୍କର ଆପ୍ରୁଭ୍ ହେବ, ଠିକ୍ ଅଛି ସାର୍? ତ ଆପଣ ଜାଣିପାରିବେ କି ଆପଣଙ୍କର ଯେଉଁଟା ଅଣ୍ଡର ପ୍ରୋସେସ୍ ଥିଲା, ଆପଣଙ୍କର ଆପ୍ରୁଭ୍ ହେଇଯାଇଛି।
ଆଜ୍ଞା ମ୍ୟାମ୍।
ଆଜ୍ଞା ସାର୍, ଆପଣଙ୍କର ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ରହୁଛି, ତା ସହିତ ଆଧାର କାର୍ଡ଼ ଲିଙ୍କ୍ ରହୁଛି?
ସବୁ ଅଛି ଠିକ୍ ମ୍ୟାମ୍।
ଆଜ୍ଞା ସାର୍, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ରହୁଛି, ସେଇ ମୋବାଇଲ ନମ୍ବର
ଆଜ୍ଞା ମ୍ୟାମ୍। ବ୍ୟାଙ୍କ, ଆଜ୍ଞା ମ୍ୟାମ୍, ବ୍ୟାଙ୍କ ଆକାଉଣ୍ଟରେ ବି ସେଇ ନମ୍ବର ଅଛି, ସୁଭଦ୍ରାରେ ବି ମ୍ୟାମ୍ ସେଇ ନମ୍ବର ଦିଆହେଇଛି।
ଆଜ୍ଞା ସାର୍, ଠିକ୍ ଅଛି। ଯଦି ତ ଆପଣଙ୍କର ବ୍ୟାଙ୍କ ରିଲେଟେଡ଼ ଡକୁମେଣ୍ଟସ୍ ଆପଣ କ୍ଲିୟର କରିଦେଇଛନ୍ତି, ତ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଦୟାକରି ଅପେକ୍ଷା କରନ୍ତୁ। ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣଙ୍କର ଯେତେବେଳେ ସୁବିଧାଟି ଆସୁଛି, ତ ସେ ଆପଣ ଜାଣିବେ କି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଯେଉଁଟା ରହୁଛି, ତ ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ଠିକ୍ ଅଛି ସାର୍?
ଆଜ୍ଞା।
ଆଜ୍ଞା।
ମ୍ୟାମ୍, ତାହେଲେ ପଇସା ଆସିଲା ପରେ ମ୍ୟାମ୍ ଆପ୍ରୁଭ୍ ଶୋ କରେ?
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା, ଧନ୍ୟବାଦ ମ୍ୟାମ୍।
ତ ଏବେ ଆପଣମାନେ ଜାଣିପାରିଲେ, ଯଦି ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆଗାମୀ ଦିନରେ ନିହାତି ଭାବରେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଏ ନେଇ ପାଖାପାଖି 20 ଲକ୍ଷ ହିତାଧିକାରୀ ମା ଭଉଣୀମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ଯେହେତୁ ଏବେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମା ମାନେ ମୋର ଏଇଥିରେ ପଞ୍ଜୀକରଣ କରିଛନ୍ତି, ପାଖାପାଖି ଏଥିରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ପାଇଛନ୍ତି ଏବଂ ବାକି ରହିଲେ ଏଠି ଦେଖନ୍ତୁ, ଯେମିତିକି 40-50 ଲକ୍ଷ ହିତାଧିକାରୀ ମା ମାନେ, ତ ଏକକାଳୀନ ସେମାନେ କେବେ ବି ପାଇବେନି, ଏଠି 20 ଲକ୍ଷ ହିତାଧିକାରୀ ପାଇବେ। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଏଠି ଦେଖନ୍ତୁ, ମୁଁ କହିଲି ଏବେ ଯାହାକି 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମା ମାନେ ପାଇବେ ଏବଂ 20 ଲକ୍ଷରୁ ବି ଉର୍ଦ୍ଧ୍ୱ ହିତାଧିକାରୀ ମା ମାନଙ୍କର କ'ଣ ନା ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ସେଥିରୁ 20 ଲକ୍ଷ ହିତାଧିକାରୀ ମା ମାନେ ପାଇବେ। ତ ଆପଣମାନଙ୍କର ଯଦି ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ସେଇ 24 ତାରିଖ, ଯାହାକି ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ଆସିବା ଯାଏଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ଏବେ ଲାଇଭ୍ ପ୍ରୁଫ୍ କରିକି ବି ଆଉ ଗୋଟେ ଦେଖେଇଦେବି, ଯାହାକି ମୁଁ ଜଣେ ହିତାଧିକାରୀ।
ମାଙ୍କର ଏଇ ସେକେଣ୍ଡ ଫେଜ୍ରେ ଯେଉଁ ଟଙ୍କାଟି ତାଙ୍କର ମିଳିଥିଲା, ମୁଁ ବି ତାଙ୍କର ଫର୍ମଟି ଆପ୍ଲାଏ କରିଥିଲି। ତ ତାଙ୍କର ପୂର୍ବର ଯାହାକି ଷ୍ଟାଟସ୍ର ସ୍କ୍ରିନସଟ୍ ଅଛି ଏବଂ ତାଙ୍କର ପଇସା ମିଳିସାରିବା ପରେ ବି ମୁଁ ତାଙ୍କର ଷ୍ଟାଟସ୍ଟି ଚେକ୍ କରିଥିଲି, କ'ଣ ଶୋ କରୁଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜଣେ ହିତାଧିକାରୀ ମହିଳା ମାଙ୍କର ଏଠି ଫର୍ମଟି ଆପ୍ଲାଏ କରିଥିଲି, ଯାହାକି ସେକେଣ୍ଡ ଫେଜ୍ର କିସ୍ତି ମିଳିବା ପୂର୍ବରୁ ମୁଁ ତାଙ୍କ ଷ୍ଟାଟସ୍ଟି ଏଠି ଚେକ୍ କରିଥିଲି। ଦେଖନ୍ତୁ, ଏଠି ତାଙ୍କର eKYC ସ୍ଥିତି ଜାଗାରେ ପେଣ୍ଡିଂ ଲେଖାଯାଇଛି ଏବଂ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଏଠି ଅଣ୍ଡର ପ୍ରୋସେସ୍ ଲେଖାଯାଇଛି ଏବଂ ତାଙ୍କର ପେମେଣ୍ଟ ସ୍ଥିତିରେ ଦେଖନ୍ତୁ, ଏଠି କିଛି ନାହିଁ। ଏବଂ ଯେତେବେଳେ ତାଙ୍କର ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତିଟି ଆସିଲା ତାଙ୍କ ଆକାଉଣ୍ଟକୁ, ମୁଁ ବି ମଧ୍ୟ ଛାନିଆ ହେଇଗଲି, ଯେହେତୁ ମୁଁ ପୂର୍ବରୁ ଦେଖିଥିଲି ତାଙ୍କର ଏଠି eKYC ସ୍ଥିତି ଜାଗାରେ ପେଣ୍ଡିଂ ଥିଲା ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଏଠି ଅଣ୍ଡର ପ୍ରୋସେସ୍ ଥିଲା। ତ ତାଙ୍କର କେମିତି ପଇସା ଆସିଲା? ତ ଯେତେବେଳେ ତାଙ୍କର ପଇସା ଆସିଲା ସେକେଣ୍ଡ ଫେଜ୍ରେ, ତ ମୁଁ ତାଙ୍କର ତାପରେ ତାଙ୍କର ଷ୍ଟାଟସ୍ଟି ଚେକ୍ କଲି ମଧ୍ୟ। ଚେକ୍ କଲା ପରେ ମଧ୍ୟ ଦେଖନ୍ତୁ, ଏଠି ଲେଖାଯାଇଛି ତାଙ୍କର eKYC ସ୍ଥିତି ଜାଗାରେ ମଧ୍ୟ ପେଣ୍ଡିଂ ଅଛି ଏବଂ ତାଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ଅଛି ଏବଂ ତାଙ୍କର ପେମେଣ୍ଟ ସ୍ଥିତି ଜାଗାରେ ଏଠି ସକ୍ସେସଫୁଲ ଡିସବର୍ସ ଲେଖା ହେଇଛି। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ମୁଁ ପୂର୍ବରୁ ଯାହାକି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ମିଳିବା ପୂର୍ବରୁ ସେଇ ମହିଳା ହିତାଧିକାରୀଙ୍କର ଦେଖେଇଲି, ଯେମିତିକି ତାଙ୍କର eKYC ସ୍ଥିତି ଜାଗାରେ ଏଠି ପେଣ୍ଡିଂ ଲେଖୁଛି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି ଏବଂ ତାଙ୍କର ବି ମଧ୍ୟ ପଇସା ଆସିଛି। ପଇସା ଆସିବା ପରେ ଦେଖନ୍ତୁ, ମୁଁ ଏଠି ତାଙ୍କର eKYC ସ୍ଥିତି ଦେଖିଲି, ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଏଠି ଆପ୍ରୁଭ୍ ଲେଖା ହେଇଛି, ପେମେଣ୍ଟ ସ୍ଥିତିରେ ତାଙ୍କର ଏଠି ସକ୍ସେସଫୁଲ ଲେଖାଯାଇଛି। ତ ଆପଣମାନେ ଏବେ ଜାଣିପାରିଲେ। ମୁଁ ଆପଣମାନଙ୍କୁ ଏବେ ଦୁଇ ଦୁଇଟି ପ୍ରୁଫ୍ କରି ଦେଖେଇଲି। ଯେମିତିକି ଏବେ କଲ୍ ସେଣ୍ଟର ଅଧିକାରୀଙ୍କୁ ଫୋନ୍ କଲି, ସେ ଭଉଣୀ ଜଣକ ବି କହିଲେ, ଯଦି ବି ଆପଣମାନଙ୍କର ବହୁତ ଦିନରୁ ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନଙ୍କୁ ଏଇଥର ସୁଭଦ୍ରା ଟଙ୍କାଟି ମିଳିବ ଏବଂ ମିଳିବା ପରେ ଏଠି ଆପଣଙ୍କ ଫର୍ମକୁ ଆପ୍ରୁଭ୍ କରାଯିବ ଏବଂ ଆପଣମାନଙ୍କର ପେମେଣ୍ଟ ସ୍ଥିତି ଜାଗାରେ ଏଠି ସକ୍ସେସଫୁଲ ଲେଖାଯିବ। ତାପରେ ବି ମଧ୍ୟ ମୁଁ ଏଠି ସେକେଣ୍ଡ ଫେଜ୍ରେ ମୁଁ ଆପ୍ଲାଏ କରିଥିବା ଜଣେ ମହିଳା ହିତାଧିକାରୀ ମାଙ୍କର ବି ଏଠି ମାନେ ଷ୍ଟାଟସ୍ର ସ୍କ୍ରିନସଟ୍ ଦେଖେଇଲି, ଯାହାକି ସେ ପଇସା ପାଇଥିବା ପୂର୍ବରୁ ଏବଂ ପଇସା ପାଇଥିବା ପରେ। ତ ଏବେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା। ଯଦି ଆପଣମାନଙ୍କର ଫର୍ମଟି ପାଖାପାଖି ଦେଢ଼ ମାସରୁ 2 ମାସ ତଳେ ଯଦି ଦେଖାଉଛି ଏଠି ଅଣ୍ଡର ପ୍ରୋସେସ୍, ତ ନିହାତି ଭାବରେ ସେଇ 20 ଲକ୍ଷ ମହିଳାଙ୍କୁ ଏଠି ମିଳିବ, ଯେଉଁ ମହିଳା ହିତାଧିକାରୀଙ୍କର ପାଖାପାଖି ବହୁତ ଦିନରୁ ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ମୁଁ ଆପଣମାନଙ୍କୁ ଦୁଇ ଦୁଇଟି ପ୍ରୁଫ୍ କରିକି ଦେଖେଇଲି। ଏମିତିକି କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ ବି କହିଲେ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ନିହାତି ଭାବରେ ଏଇ ଆଗାମୀ ଦିନରେ ଥାର୍ଡ ଫେଜ୍ରେ ମିଳିବାକୁ ଯାଉଥିବା ପ୍ରଥମ କିସ୍ତିଟି ପାଇପାରିବେ। ଏବଂ ତା ସହିତ ଏବେ ମୁଁ ବି ଦେଖେଇଲି ସ୍କ୍ରିନସଟ୍, ଯେଉଁ ହିତାଧିକାରୀ ମାଙ୍କର ମୁଁ ଏଠି ଆପ୍ଲାଏ କରିଥିଲି ପାଖାପାଖି ଏଠି ବହୁତ ଦିନ ତଳେ, ତ ତାଙ୍କର ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ମିଳିବା ପୂର୍ବରୁ ସେ ମା ଜଣକ ବି ମୋତେ କହିଥିଲେ, ତୁ ଟିକେ ମୋ ଷ୍ଟାଟସ୍ ଚେକ୍ କର, ଏଇ ସେକେଣ୍ଡ ଫେଜ୍ରେ ମୋର ପଇସାଟି ଆସିବ କି ନାହିଁ। ମୁଁ ବି ମଧ୍ୟ ତାଙ୍କର ଷ୍ଟାଟସ୍ ଚେକ୍ କରିଥିଲି, ଯେମିତି ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା ଏବଂ eKYC ସ୍ଥିତି ଜାଗାରେ ତାଙ୍କର ପେଣ୍ଡିଂ ଥିଲା। ମୁଁ ବି ମଧ୍ୟ ତାକୁ କହିଥିଲି, ମା, ତମର ଆସିନପାରେ। ଯେତେବେଳେ ଏଇ ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତି ତାଙ୍କ ପାଖକୁ ଆସିଥିଲା, ମୁଁ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଏ ନେଇ ମଧ୍ୟ ମୁଁ ସ୍କ୍ରିନସଟ୍ ଗୋଟେ ମାରିକି ରଖିଥିଲି, ଏବେ ମୋର କାମରେ ଆସିଲା। ତ ଦର୍ଶକ ବନ୍ଧୁ, ଯଦି ବି ଏ ଭିଡ଼ିଓଟି ମୋର ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯାହା ବି ଆପଣମାନଙ୍କର ଜାଣିବାକୁ ଅଛି ଏଇ ସୁଭଦ୍ରା ଟପିକ୍ରେ ଆଗାମୀ ଦିନରେ, ତ ମୋତେ ଇନଷ୍ଟା ହେଉ କିମ୍ବା ଫେସବୁକ୍ ହେଉ, ଆପଣମାନେ ଯୋଗାଯୋଗ କରିପାରନ୍ତି। ଯାହା ବି ଆପଣଙ୍କ ମନରେ ସନ୍ଦେହ ଅଛି, ଆଶା କରୁଛି ଆପଣଙ୍କର ସନ୍ଦେହକୁ ମୁଁ ଦୂର କରିଦେବି। ତା ପୂର୍ବରୁ କହି ରଖୁଛି, ଯଦି ବି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ବି ଆପଣମାନଙ୍କର ଫ୍ୟାମିଲି ବର୍ଗ କାହାର ବି ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ମୋର ଏଇ ଭିଡ଼ିଓଟି ତାଙ୍କ ପାଖକୁ ପଠାଇକି ତାଙ୍କ ମନରେ ଆପଣମାନେ କିଛି ତ ଏଠି ସାନ୍ତ୍ୱନା ଦିଅନ୍ତୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।